ଫାଇନ୍ କାଟିଲା ସାର୍, ଦେଖନ୍ତୁ, 2 ମିନିଟ୍ ମାନେ ବାହାଘର ଅଛି, ମୁଁ ତରତରରେ ବୋଲି ୟୁ ଟର୍ନଟେ ନେଇଛି। ମୁଁ ଟ୍ରାଫିକ୍ର ରୁଲ୍ କିଛି ଭାଙ୍ଗିନି, ନା ହେଲମେଟ୍ ଇଏ କରିଛି, ନା ମାନେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସବୁ ତ ଠିକ୍ଠାକ୍ ଅଛି।
କିଛି ନାହିଁ, ମୋର ସେପଟେ ଟ୍ରାଫିକ୍ ଥିଲା, ମୁଁ ଏପଟେ ଯେମିତି you turn ମାରିକି ଯାଉଥିଲି, ସେ ସଡନ୍ ମୋତେ ଧରିଲେ। ସେ ଆଗରେ ଯେଉଁ ବନ୍ଧା ହେଇଥିଲା ସେ ଯେଉଁ କପଡ଼ାଟା, ତ ସେଥିପାଇଁ କହିଲେ ତମେ ଟାମ୍ପରିଂ କରିଛ, ଇଏ କରିଛ, ସିଏ କରିଛ। ନମ୍ବର ବି ପ୍ରାୟ ସବୁ ଦେଖାଯାଉଥିଲା। ତ ଏଇ ତ ହେଲା କଥା, ଆଉ କିଛି ନାହିଁ। ଫାଇନ୍ କିଛି କାଟିନାହାନ୍ତି, ଗାଡ଼ି କହିଲେ କ'ଣ ସିଜ୍ କରିବେ ବୋଲି। ତ ମୋର ଏମର୍ଜେନ୍ସି ଅଛି, ମୁଁ ହେଲି ଗୋଟେ ଆଡ଼ଭୋକେଟ୍। ତ ଯେହେତୁ ଛୁଟି ଅଛି, ମୁଁ ଘରକୁ ଯାଉଥିଲି। ତ ଇଏ ଯଦି ଏମାନଙ୍କୁ ଯଦି ଏମିତି ହଇରାଣ କରିବେ, ସାଧାରଣ ଲୋକଙ୍କୁ ତ ଆହୁରି ବହୁତ ହଇରାଣ କରିବେ। ମାନେ ଫାଇନ୍ ଏବେ କେତେ କାଟିଛନ୍ତି ତ ମୁଁ ଜାଣିନି, କିନ୍ତୁ ମୋ ଗାଡ଼ି ସିଜ୍ କରିଛନ୍ତି। ମୋର ଏମର୍ଜେନ୍ସି ଅଛି, ଯେହେତୁ ମୋର ଅର୍ଜେଣ୍ଟ ଅଛି, ମୁଁ ପୁରୀ ଯାଉଛି। ଯଦି ଲେଟ୍ କରିବେ, ଗାଡ଼ି ସେଇଠି ରଖିଦେଇକି ଯିବି। ତାପରେ ମୁଁ ଯାହା ଲିଗାଲି ଯାହା କରିବା କଥା ସାର୍ଙ୍କ ସହିତ କଥା ହେବି ଆଉ।